ଉର୍ବଶୀ କାହିଁକି ଅର୍ଜୁନଙ୍କୁ ନପୁଂସକ ହେବାର ଅଭିଶାପ ଦେଲେ? ନମସ୍କାର ଦର୍ଶକ ବନ୍ଧୁ, ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ କହିବୁ କେଉଁ ଅଭିଶାପ କାରଣରୁ ଅର୍ଜୁନ ନପୁଂସକ ହୋଇଥିଲେ। ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ଯୋଦ୍ଧା ଅର୍ଜୁନ ସତରେ କଣ ନପୁଂସକ ଥିଲେ? ଅର୍ଜୁନଙ୍କୁ ନପୁଂସକ ହେବାର ଅଭିଶାପ କିଏ ଦେଇଥିଲେ? ଅର୍ଜୁନ ନପୁଂସକ ଥିବା ସମୟରେ କଣ କରୁଥିଲେ? ଆସନ୍ତୁ ଜାଣିବା ଆଜିର ଶେଫାଳିରେ ଆଉ ଏକ ଅଭିଶପ୍ତ ଜୀବନ ବିଷୟରେ। କେଉଁ ଅଭିଶାପ ପାଇଁ ଅର୍ଜୁନଙ୍କୁ ନପୁଂସକ ହେବାକୁ ପଡ଼ିଥିଲା? ମହାଭାରତ ବନପର୍ବର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସରେ ଥିଲେ, ସେତେବେଳେ ସେମାନଙ୍କୁ ଭବିଷ୍ୟତରେ ହେବାକୁ ଥିବା ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧର ଆଭାସ ହୋଇସାରିଥିଲା। ଯୁଦ୍ଧରେ କୌରବ ପକ୍ଷର ମହାଯୋଦ୍ଧା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ ଏବଂ ଅଶ୍ୱତ୍ଥାମା ପରି ମହାନ ଧନୁର୍ଦ୍ଧର ଯୋଦ୍ଧାମାନଙ୍କୁ ପରାଜିତ କରିବା ଅସମ୍ଭବ ଥିଲା। ତେଣୁ ସେମାନେ ଚିନ୍ତା ପ୍ରକଟ କରିଥିଲେ। ଏହି ସମୟରେ ମହର୍ଷି ବ୍ୟାସଦେବ ଧର୍ମରାଜ ଯୁଧିଷ୍ଠିରଙ୍କୁ ସାକ୍ଷାତ କରି ଏକ ସିଦ୍ଧିଦାୟିନୀ ବିଦ୍ୟା ପ୍ରଦାନ କରିଥିଲେ, ଯେଉଁ ବିଦ୍ୟା ବଳରେ ଅର୍ଜୁନ ଘୋର ତପସ୍ୟା କରି ଦେବଦେବ ମହାଦେବ ଓ ଦେବରାଜ ଇନ୍ଦ୍ରଙ୍କୁ ପ୍ରସନ୍ନ କରି ଅନେକ ଦିବ୍ୟାସ୍ତ୍ରର ଅଧିକାରୀ ହୋଇପାରିବେ ଓ ସେହି ଦିବ୍ୟାସ୍ତ୍ରମାନଙ୍କ ଦ୍ୱାରା ସମସ୍ତ ଶତ୍ରୁଙ୍କୁ ଜୟ କରିପାରିବେ। ଯୁଧିଷ୍ଠିର ବ୍ୟାସଦେବଙ୍କ ଠାରୁ ସମସ୍ତ ବାକ୍ୟ ଶୁଣିବା ପରେ ଅର୍ଜୁନଙ୍କୁ ଏକାନ୍ତରେ ଡାକି ବ୍ୟାସଦେବଙ୍କ ଦତ୍ତ ସିଦ୍ଧିଦାୟିନୀ ବିଦ୍ୟା ଅର୍ଜୁନଙ୍କୁ ପ୍ରଦାନ କରିବା ସହିତ ଘୋର ତପସ୍ୟା ବଳରେ ଦେବତାମାନଙ୍କୁ ପ୍ରସନ୍ନ କରି ଶକ୍ତିଶାଳୀ ଦିବ୍ୟାସ୍ତ୍ରମାନଙ୍କର ଅଧିକାରୀ ହେବା ପାଇଁ ଆଦେଶ ଦେଇଥିଲେ। ଯୁଧିଷ୍ଠିରଙ୍କ ଆଜ୍ଞା ପାଇ ଅର୍ଜୁନ ଖଡ଼ଗ, ଧନୁ ଓ କବଚ ଧାରଣ କରି ହିମାଳୟ ପୃଷ୍ଠରେ ଘୋର ତପସ୍ୟା କଲେ। ଅର୍ଜୁନଙ୍କର ଏଭଳି କଠୋର ତପସ୍ୟା ଦେଖି ମହର୍ଷିମାନେ ଭୟଭୀତ ହେଲେ ଏବଂ ମହାଦେବ ଶିବଙ୍କୁ ଅର୍ଜୁନଙ୍କର ତପସ୍ୟା ବିଷୟରେ ଜଣାଇଲେ। ମହାଦେବ ଶିବ ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ କିରାତ ବେଶ ଧାରଣ କରି ଅର୍ଜୁନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଏହି ସମୟରେ ଦନୁର ପୁତ୍ର ମୁକ ନାମକ ଗୋଟେ ରାକ୍ଷସ ବରାହ ରୂପ ଧାରଣ କରି ଅର୍ଜୁନଙ୍କୁ ମାରିବା ପାଇଁ ଚେଷ୍ଟା କରି ଅର୍ଜୁନଙ୍କ ଉପରକୁ ଆକ୍ରମଣ କଲା। ଅର୍ଜୁନ ନିଜକୁ ବଞ୍ଚାଇବାକୁ ଯାଇ ବରାହ ରୂପୀ ରାକ୍ଷସକୁ ଶରାଘାତ କଲେ। ଅପରପକ୍ଷରେ କିରାତ ରୂପୀ ମହାଦେବ ମଧ୍ୟ ସେହି ସମୟରେ ବରାହ ରୂପୀ ରାକ୍ଷସକୁ ଶରାଘାତ କଲେ। ଉଭୟଙ୍କ ତୀର ଏକାକାଳୀନ ରାକ୍ଷସ ଦେହରେ ବାଜି ରାକ୍ଷସର ମୃତ୍ୟୁ ହେଲା। ରାକ୍ଷସକୁ ମାରିଥିବା ଦାବି କରି ଅର୍ଜୁନ ଓ କିରାତୀ ରୂପୀ ମହାଦେବ ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ସେହି କଳହ ଭୀଷଣ ଯୁଦ୍ଧର ରୂପ ନେଲା। ଶେଷରେ ଅର୍ଜୁନ କିରାତୀ ରୂପୀ ମହାଦେବଙ୍କ ପ୍ରଚଣ୍ଡ ପ୍ରହାରରେ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲେ। ଯେତେବେଳେ ଅର୍ଜୁନଙ୍କ ଚେତା ଫେରିଲା, ସେ ଜାଣି ସାରିଥିଲେ ଯେ କିରାତ ରୂପରେ ସ୍ୱୟଂ ମହାଦେବ ହିଁ ତାଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତେଣୁ ଅର୍ଜୁନ କିରାତ ରୂପ ମହାଦେବଙ୍କ ଶରଣାଗତ ହୋଇ କ୍ଷମା ପ୍ରାର୍ଥନା କଲେ। ମହାଦେବଙ୍କୁ ପୁଷ୍ପମାଳା ଦେଇ ପୂଜା କଲେ। ମହାଦେବ ଅର୍ଜୁନଙ୍କର ଧୈର୍ଯ୍ୟ ଶକ୍ତି ଏବଂ ଏକନିଷ୍ଠ ତପସ୍ୟାରେ ସନ୍ତୁଷ୍ଟ ହୋଇ ଅର୍ଜୁନଙ୍କୁ ବର ଯାଚନା କଲେ। ଅର୍ଜୁନ ମହାଦେବଙ୍କଠାରୁ ଶକ୍ତି ସ୍ୱରୂପ ବ୍ରହ୍ମଶିର ପାଶୁପତ ଅସ୍ତ୍ରକୁ ପ୍ରାପ୍ତ କଲେ। ତଥାପି ଅର୍ଜୁନ ନିଜର ତପସ୍ୟା ଜାରି ରଖିଥିଲେ। ଆଉ ଅର୍ଜୁନଙ୍କର ଏଭଳି କଠୋର ତପସ୍ୟା ଦେଖି ଦେବତାମାନେ ସନ୍ତୁଷ୍ଟ ହେଲେ ଏବଂ ବରଯାଚନା କଲେ। ବର ସ୍ୱରୂପ ଅର୍ଜୁନ ଦେବତାମାନଙ୍କଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ଶିକ୍ଷା ଓ ଦିବ୍ୟାସ୍ତ୍ରକୁ ମାଗିଥିଲେ। ଅର୍ଜୁନ ଅସ୍ତ୍ରଶସ୍ତ୍ର ଶିକ୍ଷା ପାଇଁ ଇନ୍ଦ୍ରଙ୍କ ଦ୍ୱାରା ପ୍ରେରିତ ସାରଥୀ ମାତଳିଙ୍କ ରଥରେ ସ୍ୱର୍ଗ ଆରୋହଣ କଲେ। ସ୍ୱର୍ଗର ଅମରାବତୀପୁରରେ ଇନ୍ଦ୍ର ଅର୍ଜୁନଙ୍କ ସ୍ୱାଗତ ପାଇଁ ବିଶେଷ ଆୟୋଜନ କରିଥିଲେ। ଅର୍ଜୁନଙ୍କ ପାଇଁ ସ୍ୱର୍ଗରେ ଦେବତାମାନେ, ମୁନି ଋଷିମାନେ, ଗନ୍ଧର୍ବ ଅପ୍ସରାମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ଗନ୍ଧର୍ବ ଅପ୍ସରା ଓ ପରୀମାନେ ନିଜ ନିଜର ସ୍ତବ ଆରମ୍ଭ କରି ନୃତ୍ୟ ପରିବେଷଣ କଲେ। ଏହି ସମୟରେ ଅପ୍ସରା ଶ୍ରେଷ୍ଠ ଉର୍ବଶୀ ଅର୍ଜୁନଙ୍କ ରୂପରେ ମୋହିତ ହୋଇଥିଲେ। ଅର୍ଜୁନ ସ୍ୱର୍ଗର ଅମରାବତୀରେ ଦୀର୍ଘ 5 ବର୍ଷ ଧରି ଇନ୍ଦ୍ରଙ୍କଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ କରିଥିଲେ। ଅସ୍ତ୍ରଶସ୍ତ୍ର ଶିକ୍ଷା ପରେ ଶେଷରେ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଗନ୍ଧର୍ବରାଜ ଚିତ୍ରସେନଙ୍କଠାରୁ ଗନ୍ଧର୍ବ ବିଦ୍ୟା ଓ ନୃତ୍ୟ ଶିକ୍ଷା ମଧ୍ୟ କରିଥିଲେ। ତେବେ ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ, ନିର୍ବାତ କପଚ ନାମକ ଜଣେ ଦୈତ୍ୟ ବିରଞ୍ଚି ନାରାୟଣଙ୍କଠାରୁ ବର ପାଇଁ 3 ଯୁଗ ଯାଏଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଏବଂ ସମସ୍ତ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସ୍ୱର୍ଗରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ଦେବତାମାନେ ନିର୍ବାତ କପଚ ରାକ୍ଷସ ଭୟରେ ଜୀବନ ବିତାଉଥିଲେ।
ଦେବଗୁରୁ ବୃହସ୍ପତି ଅର୍ଜୁନଙ୍କ ଦ୍ୱାରା ନିର୍ବାତ କବଚ ଦୈତ୍ୟର ମୃତ୍ୟୁର ରହସ୍ୟ ଦେବତାଙ୍କୁ କହିବା ପରେ ଦେବତାଙ୍କ ଅନୁରୋଧ ରକ୍ଷା କରି ଅର୍ଜୁନ ସ୍ୱର୍ଗକୁ ଆସି ନିର୍ବାତ କବଚ ଦୈତ୍ୟକୁ ବଧ କରିଥିଲେ। ନିର୍ବାତ କବଚ ବଧ ପରେ ସ୍ୱର୍ଗର ଦେବତାମାନେ ବିଶେଷ ଆୟୋଜନ ସହକାରେ ଅର୍ଜୁନଙ୍କୁ ସ୍ୱାଗତ କରିଥିଲେ। ଅପ୍ସରାଗଣ ଏବଂ ଗନ୍ଧର୍ବମାନେ ନିଜ ନିଜର ନୃତ୍ୟ ଓ ସଙ୍ଗୀତ କଳା ପରିବେଷଣ କରିଥିଲେ। ସେତେବେଳେ ଅପ୍ସରା ଶ୍ରେଷ୍ଠ ଉର୍ବଶୀ ଅର୍ଜୁନଙ୍କ ରୂପରେ ମୋହିତ ହୋଇଥିଲେ। ଇନ୍ଦ୍ରଦେବ ମଧ୍ୟ ଉର୍ବଶୀ ମନର ଭାବକୁ ବୁଝିଲା ପରି ଉର୍ବଶୀଙ୍କୁ ଅର୍ଜୁନଙ୍କ ସେବାରେ ନିଯୋଗ ପାଇଁ ଚିତ୍ରସେନଙ୍କ ହାତରେ ସନ୍ଦେଶ ଦେଲେ। ଗନ୍ଧର୍ବରାଜ ଚିତ୍ରସେନଙ୍କଠାରୁ ଇନ୍ଦ୍ରଦେବଙ୍କ ସନ୍ଦେଶ ପାଇ ଉର୍ବଶୀଙ୍କ ମନ ଉତ୍ଫୁଲ୍ଲିତ ହୋଇ ଉଠିଲା। ଉର୍ବଶୀ ନିଜକୁ ଅପୂର୍ବ ସୌନ୍ଦର୍ଯ୍ୟରେ ସୁସଜ୍ଜିତ କରି ଅର୍ଜୁନଙ୍କ କକ୍ଷକୁ ଗମନ କଲେ। କାମାତୁର ଉର୍ବଶୀ ଅର୍ଜୁନଙ୍କ ରୂପରେ ମୋହିତ ହୋଇ ଅର୍ଜୁନଙ୍କୁ ପ୍ରଣୟ ଭିକ୍ଷା କଲେ। ହେଲେ କାମ ପୀଡ଼ାରେ ଜର୍ଜରିତ ଉର୍ବଶୀଙ୍କୁ ଅର୍ଜୁନ ମାତୃତୁଲ୍ୟ କହି ଫେରିଯିବା ପାଇଁ କହିଥିଲେ। ତେବେ ଉର୍ବଶୀ ଅର୍ଜୁନଙ୍କୁ ଅନେକ କଥାରେ ମୋହିତ କରିବାକୁ ଚେଷ୍ଟା କଲେ, କିନ୍ତୁ ଅର୍ଜୁନ ଉର୍ବଶୀଙ୍କ ମୋହରେ ମୋହିତ ହୋଇନଥିଲେ, ବରଂ ଉର୍ବଶୀଙ୍କୁ ଅନେକ ଭର୍ତ୍ସନା କରିଥିଲେ। ଶେଷରେ ଉର୍ବଶୀ ଅର୍ଜୁନଙ୍କ ଉପରେ ରାଗିଯାଇ ଅର୍ଜୁନଙ୍କୁ ନପୁଂସକ ହେବାର ଅଭିଶାପ ଦେଇଥିଲେ। କିନ୍ତୁ ଉର୍ବଶୀଙ୍କ ଏହି ଅଭିଶାପ ଏକ ବରଦାନ ଥିଲା। ଯେତେବେଳେ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ, ସେତେବେଳେ ଉର୍ବଶୀଙ୍କ ଅଭିଶାପର ପ୍ରଭାବ ଅର୍ଜୁନଙ୍କ ଉପରେ ପଡ଼ିଥିଲା। ଅଜ୍ଞାତ ବନବାସର ସେହି ଗୋଟିଏ ବର୍ଷ ଅର୍ଜୁନ ନପୁଂସକ ଥିଲେ। ତେବେ ପଞ୍ଚୁପାଣ୍ଡବଙ୍କ ଅଜ୍ଞାତ ବନବାସ ସମୟରେ ଅର୍ଜୁନ ବୃହତ୍ ନଳା ବେଶରେ ବିରାଟ ରାଜାଙ୍କ କନ୍ୟା ଉତ୍ତରା ଏବଂ ତାଙ୍କ ସହଚରୀମାନଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ। ସେହିପରି ଭାବରେ ଉର୍ବଶୀଙ୍କ ଅଭିଶାପ ଯୋଗୁଁ ଅର୍ଜୁନଙ୍କୁ ସ୍ତ୍ରୀମାନଙ୍କ ସହ ନର୍ତ୍ତକୀ ବେଶରେ ରହିଥିଲେ। ଅର୍ଜୁନ ସ୍ତ୍ରୀମାନଙ୍କ ସହ ନର୍ତ୍ତକୀ ବେଶରେ ରହିଥିଲେ। ସେତେବେଳେ ଉର୍ବଶୀଙ୍କ ଅଭିଶାପର ପ୍ରଭାବରେ ସେ ନପୁଂସକ ଥିଲେ।